ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପିକା ବେହେରା ଲିପିକୁ। ତ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଛି, ତ ଚାଲନ୍ତୁ ସେ ଭିଡ଼ିଓଟା ଦେଖିବା ଆଉ ଏନ୍ଜୟ କରିବା। ଆଉ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଗ ସେ ଆଜିର ରୋଷେଇ ଭିଡ଼ିଓ ଅଛି, ତ ଚାଲନ୍ତୁ ସେ ଭିଡ଼ିଓଟା ଦେଖିବା ଆଉ ଏନ୍ଜୟ କରିବା। ସବୁ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ବୋଉ ଆଜି ଆଣିଛନ୍ତି କୋକଲି ମାଛ, ଛୋଟ ଛୋଟ କୋକଲି ମାଛ। ଘରକୁ ପ୍ରାୟ ଚିକେନ୍ ଅଣ୍ଡା କମ୍ ଆସେ, କିନ୍ତୁ ଅଧିକ ଆସେ ମାଛ। ତ ପ୍ରାୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଛ ହିଁ ଦେଖାଉଛି, ଆଉ ଚିକେନ୍ ତ ଆସିନି। ଆସିଲେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ତ ଆମେ ଆଇଁଷ ଖାଉନା ବାର ଅନୁସାରେ, କେବଳ ଆମେ ଆଇଁଷ ଖାଉ ବୁଧବାର, ଶୁକ୍ରବାର, ରବିବାର। ଆଉ ସୋମବାର, ମଙ୍ଗଳବାର, ଶନିବାର ଆଇଁଷ ଆମେ ଛାଡ଼ି ଦେଇଛୁ। ତ ଏବେ ଏଇ ତିନିଟା ବାରରେ ହିଁ ଆମର ଆଇଁଷ ଆସେ। ଆମ ଦୁଆର ମୁହଁକୁ ଆସନ୍ତି ନୋଳିଆଣୀ ମାନେ, ଆସନ୍ତି ଆମ ଦୁଆର ସାମ୍ନାକୁ, ଗାଁକୁ ଆସନ୍ତି, ମାନେ ମାଛ ଦେଇଯାଆନ୍ତି ଆଉ ଆମେ ସେଇ ମାଛ ରଖିକିନି ରୋଷେଇ କରିବୁ। ତ ଆଉ ଆମ ଘର ଲୋକଙ୍କୁ ନା ପ୍ରାୟ ଲୁଣି ମାଛ ଭଲ ଲାଗେ। ବଡ଼ ମାଛ ଭଲ ଲାଗେ, କିନ୍ତୁ ଲୁଣି ମାଛ ଟିକେ ଭଲ ଲାଗେ। ବେସର ଦେଇକି ଟିକେ ଆମ୍ବୁଲ ପକେଇକି କଲେ ଭଲ ଲାଗେ। ତ ଆଜି ମୁଁ ଏ କୋକଲି ମାଛକୁ କୋବି ପକେଇକି ରାନ୍ଧିବି। କୋବି ଆଉ ଫୁଲକୋବି ମସଲା ଦେଇକି ରନ୍ଧା ହୁଏ। ଆମକୁ ତ ଆମ ଘର ଲୋକଙ୍କୁ ଶୀତ ଦିନରେ କୋବି ଆଉ ମାଛ ପକେଇକି ତରକାରୀ କରିକି ଭଲ ଲାଗେ ଖାଇବାକୁ। ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟରେ ଟିକେ ଜଣାଇବେ ପ୍ଲିଜ୍। ତ ଯାଉଛି ଏବେ ମୁଁ ମାଛ ଭାଜିଦେବି। ତ ଜାଣିଥିବେ ତ ମୋ ମାନେ ମୋ ହଜବେଣ୍ଡଙ୍କୁ, ତାଙ୍କୁ ପଖାଳ ଭାତ ମାଛ ଭଲ ଲାଗେ। ଆମେ ଆଗ ମାଛ ଭାଜିକି ପଖାଳ ଖାଇବୁ, ତାପରେ ମାଛ ତରକାରୀ ହେବ। I Hope କି ମାଛ ତରକାରୀ ହେଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଏବେ ଯାଉଛି ମାଛଟା ଭାଜିଦେବି ଆଗ। ତ ଓକେ ଫ୍ରେଣ୍ଡସ୍, ମାଛ ଭାଜିକିରି ଆମେ ଏବେ ଭାତ ଖାଇସାରିଲୁଣି। ମାଛ ଭାଜିକି ବି ଏଠି ଥୋଇଛି। ଆଉ ଆମେ ଏବେ ସମସ୍ତେ, ଝିଅ, ମୁଁ ଆଉ ମୋ ହଜବେଣ୍ଡ ସବୁ ଖାଇସାରିଲୁଣି ପଖାଳ। ଆଉ ଏଠି ଏବେ ଅଣ୍ଡା ଗୋଟେ ସିଝଉଛି, ମୋ ଧନ ଖାଇବ। ରୋହନଙ୍କ ପାଇଁ ଗୋଟେ ଅଣ୍ଡା ସିଝା ହେଉଛି। ଆଉ ଖରା ବି ବହୁତ ଜୋରରେ ଆସିଲାଣି। ଏଠି ଗହମ ଥୁଆ ହେଇଛି ଶୁଖିବା ଆମ ଖରାରେ। ତ ଏବେ ଯାଉଛି ମୁଁ ଗହମଟା ଆଗ ଖରାରେ ଶୁଖେଇଦେବି, ତାପରେ ବାସନ ପଡ଼ିଛି, ମୁଁ ମାଜିଦେବି। ଆସିଲେ ତରକାରୀ କରିବି। ଭାତ ବସେଇ ଦେଇଛି, ଆଉ ଆସିଲେ କୋବି ତରକାରୀ କରିବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କୋବି ଆଳୁ ତରକାରୀ। ଫାଇନାଲି ସବୁ କାମ ସରିଲା। ଏବେ ମୁଁ ତରକାରୀ ପାଇଁ, ରୋଷେଇ ପାଇଁ ବି ବସି ପଡ଼ିଲି। ଆସନ୍ତୁ ଦେଖିବା କୋବି ଆଳୁ ଝୋଳ କେମିତି ହେଉଛି, ମାଛ ପୋଡ଼ି। ଟିକେ ଟିକେ। ତ କୋବି ଆଳୁ ଝୋଳ। ଏଇ କଢ଼େଇରେ ମୁଁ ମାଛ ଭାଜି ଦେଇଥିଲି। ଏବେ ମାଛ କାଢ଼ିକି ପିଆଜ ମୁଁ ଦେଖେଇ ପାରିଲିନି, ସରି। ପିଆଜ ମୁଁ ତିନିଟା କାଟିଛି। ଇଏ ହେଲା ତିନିଟା ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ଆଉ ହେଲା ଅଦା ରସୁଣ ପେଷ୍ଟ। ଏଠି ମୁଁ କୋବି ଆଳୁ କାଟି ଦେଇଛି। କୋବି ଆଳୁ କାଟି ଦେଇଛି। ଲଙ୍କା ଗୁଣ୍ଡ ପଡ଼ିବ ତା ଦେହରେ। ଇଏ ହେଉଛି ଚିକେନ୍ ମସଲା, ଇଏ ହେଉଛି ଗରମ ମସଲା। ସରି ସାଙ୍ଗମାନେ, ମୁଁ ବ୍ୟସ୍ତତା ଭିତରେ ଭିଡ଼ିଓ କରିପାରୁନି। ତ ଦେଖନ୍ତୁ, ପିଆଜ ପକାଇ ଦେଇଛି ଆଉ ଏବେ ଅଦା ରସୁଣ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ତା ଦେହରେ ମୁଁ ପକାଇ ଦେଇଛି। ତ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ କରିପାରୁନି। ତ କୋକଲି ମାଛ କୋବି ଆଳୁ ଝୋଳ କାହାକୁ ଭଲ ଲାଗେ, ଫାଇନାଲି ଟିକେ କହିବେ। ଆମକୁ ଭଲ ଲାଗେ, ମୋ ପରିବାରଙ୍କୁ ସମସ୍ତଙ୍କୁ ବି ଭଲ ଲାଗେ।
ପାଣି ଢାଳିଦେଲୁ? ହଁ, ନା ନା, ମୁଁ ତାକୁ କହିଲି ପାଣି, ସିଏ ଆଣି ପାଣି ଦଉଛି। ଫୁରଫୁରି ଦେଲା ଲୋ। ମୁଁ ତ ନାନା କହିଲି ପାଣି ଆଣିବାକୁ, ତୁ କାଇଁ ପାଣି ଆଣୁଛୁ ଯେ?
ଆମର।
କଣ କହିଲୁ? କହୁନା, ମତେ କଣ କହିବା କଥା କୁହ। ଆଣ୍ଟି ଆଜି କଣ
ଆଣ୍ଟି, ଆଜି କଣ ରୋଷେଇ ହଉଛି?
ଆଜି ହଉଛି କୋକଲି ମାଛ କୋବି ଆଳୁ ଝୋଳ ହବ ଆଉ। ସାଙ୍ଗମାନଙ୍କୁ ଦେଖଉଛି ଆଜି, ଫ୍ରେଣ୍ଡସ୍ ମାନେ ଦେଖିବେ ଆଉ ମୁଁ କେମିତି କଣ ରୋଷେଇ କରେ ଆଉ। ତାପରେ କଣ କରିବ?
କଞ୍ଚା ଲଙ୍କାଙ୍କୁ କାଟିକି ଦେଇ ଦେଇଛନ୍ତି ଆଉ ଟମାଟୋ, ଧନିଆ ପତ୍ର ପଛରେ ପଡ଼ିବ ଆଉ।
ଧନିଆ ଧୀରେ ଧୀରେ ଓଦା ହଉଛି ପାଣିରେ ସେ। ମସଲା ପକେଇଦେଲି, ଚିକେନ ମସଲା ପକେଇ ଦେଇଛି, ଟମାଟୋ କଞ୍ଚା ଲଙ୍କା ପଡ଼ିଛି। ଧନ, ପାଣି ଆଣନା ଆଣନା, ସେତିକି ହେଇଯିବ, ହେଇଯିବ, ହେଇଯିବ।
ମାମା ପାଇଁ କେତେ ହେଲ୍ପ କରୁଛି ତା ମାମାକୁ ରୋଷେଇରେ।
ହେଲ୍ପ କରୁଛି ନା କାମ ଲଗଉଛି ମତେ? ମସଲାଟା ଟିକେ ଭଲ ଭାବରେ କଷିଦେଲେ ଆଳୁ ସବୁ ପଡ଼ିବ। ଯୋଉ ସବୁ ଓଦା ହେଲା, ନେଇଯା ତାଟିଆଟା। ନଉନୁ ତାଠୁ।
କୋବି ପଡ଼ିକି କଷା ହଉଛି।
ଲୁଣ ପକେଇଦେ।
କରି ହେଇଗଲେ ଆଉ।
ନେଇଯା, ଥୋଇଦେବି। ଏ ଲଙ୍କା ଗୁଣ୍ଡ, ତେଲ ନେଇଯା। ସେ ଟୋକା ଓଦା ହେଇଛି, ତା ଗଞ୍ଜିଟା କାଢିକି ଦେଇ ଆଉ ଗୋଟେ ପେଣ୍ଟ ପିନ୍ଧେଇଦେ। ସାର୍ଟ ଖଡ଼ିଆ ପଟିଆ ମାଡ଼ କରିଦେବ ଦିଟାକୁ ଅନେଇକିରି ଫୋପଡ଼। ବଡ଼ କୋବି ହେଇଯାଇଛି।
ସେ ଧାନ ବସ୍ତା ଉପରେ ଚଢୁଛି, ପଡ଼ିଯିବ କହିଲେ ଶୁଣୁନି।
ବେଶୀ ଭିଡ଼ିଓ ଲଙ୍ଗ ହେଇଯିବ।
ତା ଦିଦି ତାକୁ କହୁଛି ସାର୍ଟ ପିନ୍ଧିଦେ, ସେ ଶୁଣୁନି, ଖାଲି ଚିଲଉଛି। ତା ଦିଦି ତାକୁ ଜବରଦସ୍ତି ପିନ୍ଧଉଛି ସାର୍ଟ। ଆଉ ଦେଖ, ବାଡ଼ା ନା।
ଫାଇନାଲି ମୁଁ ବହୁତ ବହୁତ କଷି ଦେଇଛି, 10-15 ମିନିଟ୍ ଖଣ୍ଡେ କଷିଛି। ମସଲା ପୁରା କଷି ଆସିଲାଣି, ବାସ୍ନା ବି ହେଉଛି, କଷି ହେଇଗଲାଣି। ଆଉ ଏବେ ପାଣି ଦେଇଦେବା। ଇଏ ସିଝିଲା ପରେ ମାଛ ପଡ଼ିବ।
ଖେଳୁଛି ବାହାରେ। ସେ ଖେଳଟା ଆଉ କୋଉ ଛୁଟି ହେଲେ ଖେଳିବା। ଆଜି ପାହାଡ଼ ପାଣିଟା ଖେଳିବା।
ରାହୁଲ ଅଛି।